କୁସୁମ ଶଙ୍କାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବପାପଘ୍नं ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ 2021 ମସିହା, ତୁଳା 14 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ତିଥି ଶନିବାର, ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 27 ମିନିଟ୍ ଠାରୁ 9 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 13 ମିନିଟ୍ ଠାରୁ 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 52 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜନସାଧାରଣଙ୍କର ଉପକାର ପାଇଁ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ମଣିଷ ପଣିଆ ତାଙ୍କ ପାଖରେ ଥାଏ, ପରିଶ୍ରମୀ ହେଇଥାନ୍ତି, ନିଜେ ନିଜର ନାଁକୁ ମଧ୍ୟ କମେଇଥାନ୍ତି ବା ପ୍ରଚାର ପ୍ରସାର କରିଥାନ୍ତି ବା ଦେଶ ବିଦେଶରେ ତାଙ୍କ ନାଁଟା ପ୍ରଚାର ପ୍ରସାର ହେଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କ ପାଖରେ ପାୱାର ଅଛି, ପୋଜିସନ୍ ଅଛି, ରାଜନୀତି କରୁଛନ୍ତି କିମ୍ବା କିଛି କୂଟନୀତି କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। କାହିଁକି ନା ଆଜିକା ଦିନରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, କୌଣସି ପ୍ରକାର ମାମଲାରେ ଆପଣ ଫସି ଯାଇପାରନ୍ତି ବା କିମ୍ବା କୌଣସି କଳହରେ ଆପଣ ଛନ୍ଦି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇଯାଇପାରେ, କୌଣସି ନା କୌଣସି ଜିନିଷ ଆପଣଙ୍କର ହଜିଯାଇପାରେ, ଚୋରି ହୋଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯିବା ସହିତ ଗୁରୁଜନ ବର୍ଗରେ ଆପଣ ଅସନ୍ତୋଷତା ଲାଭ କରିବେ ଏବଂ ପିଲାମାନେ ଉଚ୍ଛୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ହାତରୁ କିଛି ପଦବୀ ଚାଲିଯାଇପାରେ, ହାତର ପ୍ରମୋସନ୍ ଆପଣଙ୍କର ବ୍ରେକ୍ ହେଇଯାଇପାରେ, ଆପଣ କୌଣସି ଜାଗାକୁ ସ୍ଥାନାନ୍ତର ହୋଇଯାଇପାରନ୍ତି, କିଛି ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ, ଅର୍ଥହାନି ହେବା ସହିତ ଆପଣଙ୍କର କିଛି ମୁଣ୍ଡଜନିତ ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ମହାକାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଚାକିରି ବାକିରି କରିଛନ୍ତି, ଭଲ ପୋଷ୍ଟରେ ରହିଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲରେ ରହିଛନ୍ତି, ତାହେଲେ ଆପଣଙ୍କୁ ଭଲ କାମ ମିଳିଯାଇପାରେ, ଆପଣଙ୍କ ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କ କ୍ଲାଏଣ୍ଟ ମାନେ ଭଲ କହିପାରନ୍ତି, କୌଣସି କେସ୍ରେ ଆପଣ ଡିଗ୍ରୀ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଦେଶରେ ରହି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଇନକମ୍ କରିବେ, ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ସମସ୍ତଙ୍କର ସହଯୋଗ ଆପଣଙ୍କ ପାଇଁ ରହିବ, ଆପଣ ନେତୃତ୍ୱ ନେଇପାରିବେ ଏବଂ କିଛି ଭଲ କାମ କରି, ଜନହିତକର କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖକ ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ମାନ ପ୍ରଶଂସା ମିଳିଯାଇପାରିବ, ଅର୍ଥପ୍ରାପ୍ତି ହେଇଯାଇପାରେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି କିଛି ବାଣିଜ୍ୟ କରିବାକୁ ଆଗ୍ରହୀ ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣ ବେଶ ବାଣିଜ୍ୟ କରିପାରିବେ ଏବଂ ସକ୍ସେସ୍ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ବାଧା ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଆଜି ଦିନଟି ଅତି ଶୁଭରେ କଟିଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାସ୍ତାରେ କିଛି ଅଘଟଣ ଘଟିଯାଇପାରେ, କିଛି ସ୍ଲୋ ଆକ୍ସିଡେଣ୍ଟ ଘଟିଯାଇପାରେ, ଅଯଥା ନିନ୍ଦା ଅପବାଦ ରହିଯାଇପାରେ, କୌଣସି ଲୋକ ଆପଣଙ୍କର ଜବରଦସ୍ତ କିଛି ଚୋରେଇ ନେଇଯାଇପାରନ୍ତି ବା କିଛି ଛଡ଼େଇ ନେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ମାନସିକ ଦୁର୍ବଳତା ରହିବା ସହିତ କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ନ ହେବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ, ଅର୍ଥକୁ କେନ୍ଦ୍ର କରି ବା ପଦକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଯେଉଁଥିରେ ଆପଣ ବଳି ପଡ଼ିଯାଇପାରନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, କିଛି ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି କାମରେ ଫସେଇ ଦେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଧନହାନି, ନିନ୍ଦା ଅପବାଦ ମିଳିଯାଇପାରେ। କେହି ଲୋକମାନେ ଆପଣଙ୍କର କିଛି ନେଇଯାଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଚୋରି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେଇଯାଇପାରେ, ଶାରୀରିକ ସୁସ୍ଥତା ରହିବ। କୌଣସି ନା କୌଣସି କାମ ପାଇଁ ସେ କାହା ଉପରେ ଡିପେଣ୍ଡେବୁଲ ହେବ ନାହିଁ, ଯାହା କରିବେ ନିଜେ ହେବେ, ଆତ୍ମନିର୍ଭରଶୀଳତା ବଢ଼ିବ ଏବଂ କିଛି ସାଙ୍ଗସାଥିମାନଙ୍କୁ ଧରି ବା ଗ୍ରାମ୍ୟ ଲୋକମାନଙ୍କୁ ଧରି ଭଲ କାମ କରି ଜନହିତକର କାମ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାକୁ ମଧ୍ୟ ଜଣାପଡ଼ିଥାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟିଯାଇପାରେ, କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ। ଯଦି ବିଶେଷ ଭାବରେ ବ୍ୟାଙ୍କିଂ ସେକ୍ଟର ବା ବିଦ୍ୟୁତ ବିଭାଗ ଇତ୍ୟାଦିରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଯଶ ମାନ ପ୍ରଶଂସା ମିଳିବ। ଆପଣ ଲୋକମାନଙ୍କ ପାଇଁ କାମ କରି ମଧ୍ୟ ବିଶେଷ ସୁଖ ଅନୁଭବ କରିପାରିବେ। କାହାକୁ ସାହାଯ୍ୟ କରିବା ପାଇଁ ନିଜେ ମଧ୍ୟ ନିଜର କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଭଲ ଖାଦ୍ୟପେୟ ମିଳିଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବ। କୌଣସି ଜନହିତକର କାମ କରିବା ପାଇଁ ବିଦେଶକୁ ଯାତ୍ରା କରିପାରିବେ। ଯଦି ଆପଣ ବିଦେଶରେ ରହିଛନ୍ତି, ତାହେଲେ ସେଠାରେ ମଧ୍ୟ କିଛି ଚାକିରି କରିଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, ଦେଖିବେ ଭଲ ହେବ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ, କିଛି ଆପଣଙ୍କୁ ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହୋଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଆପଣଙ୍କର କାହା ସହିତ ଝଗଡ଼ା ହେଇ ସୃଷ୍ଟି ହେଇଯାଇପାରେ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ଫେଲୁଅର ହେଇଯାଇପାରନ୍ତି, ଯେଉଁ ଗୋଟିଏ କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼େ ଏବଂ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ଲୋକଙ୍କ କଥାରେ ପଡ଼ି ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ପାଠ ନ ପଢ଼ି ସାଙ୍ଗସାଥିମାନଙ୍କ ସହିତ ଏକ୍ସଟ୍ରା ବୁଲିବା, କିଛି ଖର୍ଚ୍ଚାନ୍ତ କରିବାର ମଧ୍ୟ ସମୟ ଅତିବାହିତ ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜର୍ଡର ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ଆପଣ ସେତେ ଡେଭଲପମେଣ୍ଟ କରିପାରିବେ ନାହିଁ। ଆପଣଙ୍କ ଉପରେ ସମସ୍ତଙ୍କର ନଜର ପଡ଼ିପାରେ ବା କୌଣସି କାମକୁ ଆପଣ କିଛି ଠିକ୍ ସୁଚାରୁ ରୂପେ ତୁଲେଇ ନପାରି ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣ ବିଶେଷ ଭାବରେ ଅବଷ୍ଟ୍ରାକିଲ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଭଲ କରିପାରିବେ, ସମସ୍ତଙ୍କର ହିତ ପାଇଁ କାମ କରିପାରିବେ, ପ୍ରଶଂସିତ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ, ଅଯାଚିତ ଭାବରେ ଅର୍ଥ ପ୍ରାପ୍ତି ହେଇଯାଇପାରେ, ମାନ ଯଶ ପ୍ରଶଂସା ମିଳିଯାଇପାରେ। କୌଣସି କାରଣରୁ ଆପଣ ଦୀର୍ଘ ଦିନ ଧରି ଘରେ ବସିଛନ୍ତି, ଆଜିକା ଦିନ ଆପଣ କୌଣସି କାମରେ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଲଟେରୀ ଲଗେଇଛନ୍ତି, ଲଟେରୀ ଲାଗିଯାଇପାରେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଆଉ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଡିଲ୍ ହେଇଯାଇପାରେ। ଆପଣ ଯଦି କିଛି କରୁଛନ୍ତି, ବସ୍, କିଛି ଯାନବାହନର ବିଜନେସ୍ କରୁଛନ୍ତି ବା କିଛି ଲୁଗାପଟା ଇତ୍ୟାଦି ବିଜନେସ୍ କରୁଛନ୍ତି, ଭଲ ଚାଲିବ ଏବଂ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣ ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ କିଛି ଆପଣ ଭଲ କାମ କରିପାରିବେ, ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ ବା ଆପଣଙ୍କର କିଛି ପଡ଼ି ରହିଛି ବକେୟା କାମ, ତାକୁ ମଧ୍ୟ ମିଳିଯାଇପାରେ। ଅର୍ଥ ପ୍ରାପ୍ତି ହେବା ଏବଂ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଦୁର୍ଗାଙ୍କର 32 ନାମକୁ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ବାୟୁ କୋଣମୁଖୀ ଘରର କୌଣସି ଅସୁବିଧା ଥାଏ, ଆମ ଉପରେ କି ପ୍ରଭାବ ପଡ଼ିବ ବା କ'ଣ କରିଲେ ଆମ ଉପରେ ସୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବାୟୁ କୋଣମୁଖୀ ଘରର କୌଣସି ଅସୁବିଧା ଆପଣଙ୍କ ଘରେ ରହିଛି, ତାହେଲେ ଗୋଟିଏ କାମ କରନ୍ତୁ, ଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ରକୁ ଆଣି ମୁଖ୍ୟ ଏଣ୍ଟ୍ରାନ୍ସରେ ବା ମୁଖ୍ୟ ଦ୍ୱାର ଦେଶରେ ଲଗାଇ ଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ଧୂପ ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ବା ବାସ୍ତୁ କୋଣମୁଖୀ ଘର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ବୟନ ଶିଳ୍ପ କିଛି ଅଛି, ଡ୍ରେସ୍ ମ୍ୟାଟେରିଆଲ୍ସର କିଛି ଅଛି, ଡ୍ରେସ୍ କସ୍ମେଟିକ୍ ଆଇଟମର କିଛି ବିଜନେସ୍ କରୁଛନ୍ତି, ତାହେଲେ ଉନ୍ନତି କରିବା ନାହିଁ, ଆପଣଙ୍କୁ ବାଧା ସୃଷ୍ଟି ହେବ, ପଇସା ଆପଣଙ୍କୁ ହାରାସମେଣ୍ଟ କରିଦେଇପାରେ, କେହି ଆପଣଙ୍କ ଠାରୁ ବାକି ପକାଇ ଟକେ ପଳେଇ ଯାଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣ କାହାର ଠକାମିର ଶିକାର ମଧ୍ୟ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ସଂଗଠନ କିଛି କରୁଛନ୍ତି, ଆଜିକା ଦିନରେ ବ୍ଲେମ୍ ହେଇଯାଇପାରନ୍ତି। ଆପଣ ଭଲ କଲେ ମଧ୍ୟ ଆପଣଙ୍କୁ କେହି ଭଲ କହିବେ ନାହିଁ। ଆପଣଙ୍କର କୌଣସି ନା କୌଣସି ଟିକେ ଭୁଲ ଗୁରୁତର ଅପରାଧ କରିଦେଇଥାଏ, ଆପଣଙ୍କୁ କିଛି ମାନ ହାନି ଇତ୍ୟାଦି ଭଳିଆ ଦେଖା ଦେଇପାରେ। ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ଚାଲିଛି, ଯଦି ଆପଣ ବିଶେଷ ଭାବରେ ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ସକ୍ସେସ୍ ହେବେ ନାହିଁ। କିଛି କ୍ଲାଏଣ୍ଟ ଆପଣମାନଙ୍କୁ ଖରାପ କହିଦେଇପାରନ୍ତି, ଆପଣଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ଏବଂ ବିଶେଷ ଭାବରେ ଆପଣଙ୍କ ଉପରେ ଅସନ୍ତୋଷର ବହ୍ନି ଖେଳି ଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣିଜ ଦ୍ରବ୍ୟ ନିଲାମ ନେଉଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି, କିଛି ସିମେଣ୍ଟ ବାଲି ଗୋଡ଼ି ଛଡ଼ର ୱାର୍କ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ, ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯିବ, କେସ୍ ବାସ୍ କିଛି ଅଛି ତାହା ଆପଣଙ୍କର ଫାଇନାଲ ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି, ଫାଇନାନ୍ସିଆଲ ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ବହୁତ ଭଲ ହେବ, ପ୍ରମୋସନ ଘଟି ଯାଇପାରେ, ଆପଣଙ୍କୁ କିଛି ପଦାର୍ଥ ମିଳିଯାଇପାରେ, ମନୋବାଞ୍ଛିତ କାର୍ଯ୍ୟରେ ଆପଣ ପରିପୂର୍ଣ୍ଣ ହେଇଯାଇପାରନ୍ତି। ଅର୍ଥପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ରହିବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମି ବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତିରେକ ଆପଣଙ୍କର ଯଦି କିଛି ବାହାରେ ଲୋକ ଅଛନ୍ତି, ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି, କିଛି ଆପଣଙ୍କୁ ଶୁଭ ଖବର ମିଳିଯାଇପାରେ ଏବଂ ଆପଣଙ୍କର କିଛି କାମ ପଡ଼ି ରହିଛି, ପେଣ୍ଡିଂ କାମ, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଘର ଭିତରୁ ଜିନିଷ କିଛି ଚୋରି ହେଇଯାଇପାରେ ବା କେହି ଆପଣଙ୍କୁ ନେଇଯାଇପାରନ୍ତି, ଅଯଥା ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ ବା କୌଣସି କାମ ଆପଣ କରୁଛନ୍ତି ଏଭଳିଆ କାମ ଯେଉଁଥିରେ କି ଆପଣ ସକ୍ସେସ୍ ନ ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ, ଯନ୍ତ୍ରଣା ଜର୍ଜରିତ ହୋଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ଅଫିସିଆଲି ଷ୍ଟାଫ୍ ମଧ୍ୟ କିଛି ଅସହଯୋଗ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମାନସିକ ଭାରସାମ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କାହା ସହିତ ଝଗଡ଼ା ସୃଷ୍ଟି ହୋଇଯାଇପାରେ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ କେହି ଆପଣଙ୍କୁ ଠକି ନେଇପାରନ୍ତି, ଆପଣଙ୍କ ସହିତ ଦଲାଲି କରିଦେଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କମ୍ପାନୀ ଜନିତ ଯଦି କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିବ, ଆପଣଙ୍କର ସାହାଯ୍ୟ ପାଇପାରିବେ କାହାଠାରୁ କି ଆପଣ କେହି କାହାକୁ ହାତ ବଢ଼େଇଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିଦେଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, ସମସ୍ତେ ଆପଣଙ୍କର ପ୍ରଶଂସା କରିପାରନ୍ତି। କର୍ମଦକ୍ଷତା ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପଦବୀ ମଧ୍ୟ ଦେଇପାରନ୍ତି ବା କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯାହାକୁ ଆପଣ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜି ଜନହିତକର କାମ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। କିଛି ଯଦି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, ତାହେଲେ ବି ଆପଣଙ୍କର କୌଣସି ଶତ୍ରୁ ରହିବେ ନାହିଁ, ଆପଣଙ୍କ ଅଯଥା ନିନ୍ଦା ଅପବାଦ ରହିବ ନାହିଁ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇ ନପାରନ୍ତି। କୌଣସି ନା କୌଣସି ପ୍ରକାର ଆପଣଙ୍କୁ କିଛି ଡିଜିଅର୍ଡ଼ର ଦେଖାଯାଏ, ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ଅଯଥା ଶତ୍ରୁ ଉପୁଜିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ବଳତା ରହିବ। କୌଣସି ଜାଗାକୁ ରହୁଛନ୍ତି, କିଛି ଦୁର୍ବଳତା ରହିଯାଇପାରେ, କିଛି ସେଥିପାଇଁ ମାନସିକ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇପାରେ। କୌଣସି ଜାଗାରେ ଆପଣ କାମ କରୁଛନ୍ତି, ମନ ଲାଗିବ ନାହିଁ। କୌଣସି ଗୋଟିଏ କଥା ଆପଣଙ୍କୁ ବାରମ୍ବାର ଉଙ୍କି ମାରିବ, ଯାହାଫଳରେ ଆପଣଙ୍କ ନିନ୍ଦା ଅପବାଦ ରହିବା ସହିତ କିଛି ଘର ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଲୋକଙ୍କ ଠାରୁ ଧାର ଉଧାର ଆଣିଛନ୍ତି, ଆଜିକା ଦିନରେ ଗାଳିମନ୍ଦ କରିଦେଇପାରନ୍ତି, ହାରାସମେଣ୍ଟ ଆପଣ ହେଇଯାଇପାରନ୍ତି। କିଛି ରକ୍ଷା କରିବା ପାଇଁ ଆପଣ ବ୍ୟାଙ୍କ ଲୋନ୍ ମଧ୍ୟ ଆଣିପାରନ୍ତି। ବିଶେଷ ଭାବରେ ଆପଣ ଋଣୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ହେଇଯାଇପାରିବ। ଆପଣଙ୍କୁ କିଛି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତାହେଲେ ଉନ୍ନତି କରିପାରିବେ। କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। କୌଣସି ଜିନିଷ ଆପଣଙ୍କୁ ଅକସ୍ମାତ ପ୍ରାପ୍ତି ହେବା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି ସମସ୍ୟା ରହିଛି, କେସ୍ ବାସ ଇତ୍ୟାଦି ରହିଛନ୍ତି, ତାହେଲେ ଆପଣଙ୍କର ଏଗୁଡ଼ିକ ଶୀଘ୍ର ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ମେଡ଼ିକାଲ ପାଇଁ ପଢ଼ୁଛନ୍ତି, କିଛି ଇଞ୍ଜିନିୟରିଂ ପଢ଼ୁଛନ୍ତି କିମ୍ବା କିଛି ରିସର୍ଚ୍ଚ କରୁଛନ୍ତି ଇତ୍ୟାଦି, ଭଲ ରେଜଲ୍ଟ କରିପାରିବେ। ପାଠପଢ଼ାରେ ମନ ଦେଇପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। ବିଶେଷ ଭାବରେ ତାଙ୍କ ମନବାଞ୍ଛା ବା ତାଙ୍କ ଇଚ୍ଛାଟା ପରିପୂର୍ଣ୍ଣ ହେବାର ଜଣାପଡ଼ିଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ନା କୌଣସି ପ୍ରକାର ଆପଣଙ୍କର ସମସ୍ୟା ଗୁଡ଼ିକ ସଲ୍ଭ ହୋଇଯାଇପାରେ। କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ଧନ ପ୍ରାପ୍ତି ହେବା, ବିଦେଶରୁ ଆପଣଙ୍କୁ କିଛି ସୁସମ୍ବାଦ ମିଳିବା ଏବଂ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଯଦି ଆମ ଜନ୍ମ ଜାତକରେ ଗୋଟିଏ ଜଳମଗ୍ନ ଯୋଗ ରହୁଛି, ସୃଷ୍ଟି ହୁଏ କେତେବେଳେ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଚତୁର୍ଥାଧିପତି ପାପଯୁକ୍ତ ହେଇ ଜଳଜ ରାଶିରେ କନ୍ୟା ଓ ମେଷ ତଥା ତୁଳାର ନବାଂଶରେ ଲଗ୍ନ ହେଲେ ଜାତକ ବ୍ୟକ୍ତିର ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ବ୍ୟକ୍ତିମାନେ, ଜାତକ ବ୍ୟକ୍ତିମାନେ ଜଳରେ ଭୟ କରନ୍ତି ବା ଜଳଜ ଜନିତ କିଛି ଭୟ ତାଙ୍କୁ ସୃଷ୍ଟି କରିଥାଏ ବା ଜଳରେ କିଛି ଅଚାନକ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ପାପ ଗ୍ରହମାନଙ୍କର କିଛି ସରଳ ଉପଚାର କରନ୍ତୁ, ଶିବଙ୍କ ପାଖରେ କିଛି ପାଣି ଲାଗି କରନ୍ତୁ। ଦେଖିବା ଆଜି ଆପଣଙ୍କର ଏ ଉପଚାର କାମ ଦେବ ଏବଂ ଆପଣଙ୍କୁ କିଛି ଆସ୍ତେ ଆସ୍ତେ ଭଲକୁ ନେଇଆସିପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।